ଆମେ ଚାହୁଁଛୁ ଯେ ଓସେପା ପକ୍ଷରୁ ଲିଖିତ ଭାବରେ ଦିଆଯାଉ କି ଆମେ ସମ୍ପୂର୍ଣ୍ଣ 20,000 ନିଯୁକ୍ତି କରିବୁ, ଦେଢ଼ରୁ ଦୁଇ ଗୁଣା ପିଲାଙ୍କୁ ଆମେ ଭେରିଫିକେସନକୁ ଡାକିବୁ। ଯେଉଁମାନେ ଜଏନ୍ ନ କରିବେ, ମାନେ ଯେଉଁ ପିଲାମାନେ ଜଏନ୍ ନ କରିବେ, ପରପକ୍ଷରେ ଯେଉଁ ପୋଷ୍ଟ ଭ୍ୟାକେଣ୍ଟ ରହିଯାଉଛି ବା ବ୍ୟାକଲଗ୍ ରହିଯାଉଛି, ତାକୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ବା ତାର ସେକେଣ୍ଡ ଫେଜ୍ କରିକି ସାଙ୍ଗେ ସାଙ୍ଗେ ସେଇ 20,000କୁ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିବୁ ଆଉ ସମ୍ପୂର୍ଣ୍ଣ ନିଯୁକ୍ତି ଦେବୁ। ସମସ୍ତେ ଆସିଛୁ ଏଠି, କନିଷ୍ଠ ଶିକ୍ଷକ ଆଶାୟୀ ପ୍ରାର୍ଥୀ ସମସ୍ତେ ଆସି ଏକାଠି ହେଇଛନ୍ତି। ଏକାଠି ହେବାର କାରଣ ହେଉଛି ଯେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଯେଉଁମାନେ 130, 140 ମାର୍କ ଆଜି ଟିକେ ଟିକେ ଯେଉଁମାନେ ଆଶାତୀତ ସ୍କୋରରୁ ଟିକେ ଟିକେ କମ୍ରେ ରଖିଛନ୍ତି, ଆଜି ସମସ୍ତେ ଏକାଠି ହେଇଛନ୍ତି। ଏକାଠି ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ହାଇସ୍କୁଲ ଚାକିରି ଆଉ ପ୍ରାଇମେରୀ ଶିକ୍ଷକ ନିଯୁକ୍ତି ଚାକିରିରେ ଯେଉଁ ଆମର ହେଉଛି କ୍ୱାଲିଫିକେସନ୍ ହେଉଛି ସେମ୍ ଥିଲା। ଯେତେବେଳେ ସେମ୍ ଥିଲା, ସବୁ ପିଲା ହାଇସ୍କୁଲ ବି ପକେଇଥିଲେ, ତା ସହିତ ପ୍ରାଇମେରୀ ଟିଚର ବି ପକେଇଥିଲେ। ଯେତେବେଳେ ହାଇସ୍କୁଲର ନିଯୁକ୍ତି 5 ଦିନ 7 ଦିନ ତଳେ ତାର ରେଜଲ୍ଟ ବାହାରି ସାରିଛି, ଆଉ ସେଇ ପିଲାମାନେ କ'ଣ କରିଛନ୍ତି, ଆପେକ୍ଷିକ ଭଲ ସ୍କୋର କରିଛନ୍ତି ଜୁନିୟର ଟିଚର ଏକ୍ଜାମରେ, ତାର ନିଶ୍ଚିନ୍ତ ପକ୍ଷେ ରହୁଛି ଯେ ସେମାନେ ଯେହେତୁ ମାନେ ନିଶ୍ଚିନ୍ତ ପାଖରେ କହିବାକୁ ଗଲେ କି ହାଇସ୍କୁଲ ଟିଚର ଯେଉଁମାନେ ପାଇବେ, ସେମାନେ ସେଇଟା ରେଗୁଲାର ଚାକିରି ଆଉ ନିହାତି ଭାବରେ ସେମାନେ ସେଇଟାକୁ ଜଏନ୍ କରିବେ ଆଉ ଜୁନିୟର ଟିଚର ଜଏନ୍ କରିବେନି। ଯେହେତୁ 7,000 8,000 ପୋଷ୍ଟର କଥା ପଡ଼ିଛି, ଯେତେବେଳେ 7-8 ହଜାର ପୋଷ୍ଟ ଜୁନିୟର ଟିଚରରେ ଜଏନ୍ ନ କରିବେ, ଆଉ ଓସେପା ପକ୍ଷରୁ କୁହାଯାଇଛି ଯେ କେବଳ 100% ପିଲାଙ୍କୁ ଆମେ ନେବୁ 20,000, ଯେତେବେଳେ ସେଇ ମେରିଟ୍ ର୍ୟାଙ୍କର ପିଲାମାନଙ୍କୁ ଗ୍ରହଣ କରିଦିଆଯିବ ଆଉ ସେମାନେ କାଲି ସକାଳେ ଜୁନିୟର ଟିଚର ଆସିବେନି ଜଏନ୍ କରିବା ପାଇଁ, ତ ସେତେବେଳେ କ'ଣ ହେବ? ସେଇ ଜିନିଷଟା ବ୍ୟାକଲଗ୍ ହେଇକି ରହିବ, ଯାହାର ସଫର ଆମେ ସମସ୍ତେ କରିବୁ। ସେଇ ସଫା ଆମେ ଚାହୁଁଛୁ ଯେ ଓସେପା ପକ୍ଷରୁ ଲିଖିତ ଭାବରେ ଦିଆଯାଉ କି ଆମେ ସମ୍ପୂର୍ଣ୍ଣ 20,000 ନିଯୁକ୍ତି କରିବୁ, ଦେଢ଼ରୁ ଦୁଇ ଗୁଣା ପିଲାଙ୍କୁ ଆମେ ଭେରିଫିକେସନକୁ ଡାକିବୁ। ଯେଉଁମାନେ ଜଏନ୍ ନ କରିବେ, ମାନେ ଯେଉଁ ପିଲାମାନେ ଜଏନ୍ ନ କରିବେ, ପରପକ୍ଷରେ ଯେଉଁ ପୋଷ୍ଟ ଭ୍ୟାକେଣ୍ଟ ରହିଯାଉଛି ବା ବ୍ୟାକଲଗ୍ ରହିଯାଉଛି, ତାକୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ବା ତାର ସେକେଣ୍ଡ ଫେଜ୍ କରିକି ସାଙ୍ଗେ ସାଙ୍ଗେ ସେଇ 20,000କୁ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିବୁ ଆଉ ସମ୍ପୂର୍ଣ୍ଣ ନିଯୁକ୍ତି ଦେବୁ। ଆମେ ଆସିଛୁ ଆଗରୁ ବି, ୟାର ପ୍ରତିକାର ପାଇଁ ଆମେ ପଚାରିଛୁ କି କର୍ତ୍ତୃପକ୍ଷଙ୍କୁ କି ୟାକୁର ଲିଖିତ ମାନେ ଦିଅନ୍ତୁ ଆମକୁ, ଦେଢ଼ରୁ ଦୁଇ ଗୁଣା ପିଲାଙ୍କୁ ନିଆଯିବ ବା ପୋଷ୍ଟ ରହିଲେ। କିନ୍ତୁ ତାଙ୍କ ପକ୍ଷରୁ କିଛି ବି ସେମିତି ସନ୍ତୋଷଜନକ ଉତ୍ତର ଆମକୁ ମିଳିନାହିଁ। ସେମାନେ ବାରମ୍ବାର କହିଛନ୍ତି ଯେ ହଁ, ଆମେ କରିଦେବୁ, ଆପଣ ଯାଆନ୍ତୁ, ଠିକ୍ ଅଛି, ଆମେ ବୁଝିବୁ ଆପଣଙ୍କ କଥା, କେବଳ ଏତିକି କହିଛନ୍ତି, କିନ୍ତୁ ଲିଖିତ ଆକାରରେ କିଛି ବି କହୁନାହାନ୍ତି। 3ରୁ 4 ଥର ଆସିକି ନିରାଶ ହେଇକି ଗଲୁଣି। ସେମାନେ କୌଣସି ପାଖରେ ପ୍ରସ୍ତୁତ ନୁହନ୍ତି ଲିଖିତ ଅଭିଯୋଗ ଦେବାକୁ। ଏମିତି କହୁଛନ୍ତି ଯେ ପୋଷ୍ଟ ଭ୍ୟାକେଣ୍ଟ ହେଇଗଲେ ଆମେ ଆଉ ଗୋଟେ ବର୍ଷ ଆଉ ସେକେଣ୍ଡ ଫେଜ୍ ବାହାର କରିବୁ, ଜୁନିୟର ଟିଚର ବାହାରିବୁ। କାରଣ ସମସ୍ତେ ଜାଣିଛନ୍ତି ଏଇଟା ଗୋଟେ ମାନେ ଯେମିତି କୁହନ୍ତିନି ଗୋଟେ ମିଥ୍ୟା ଖବର, ସେମିତି ଯେତେବେଳେ 7 ବର୍ଷ ହେଲା ଗୋଟେ ଶିକ୍ଷକ ନିଯୁକ୍ତି ବାହାରି ନଥିଲା, ଏବେ 7 ବର୍ଷ ପରେ ବାହାରିଛି। ପୁଣି କେବେ 7 ବର୍ଷ ପରେ କି 10 ବର୍ଷ ଲାଗିବ ନିଯୁକ୍ତି ବାହାରିବା ପାଇଁ, ତାର ଠିକଣା ଏମାନେ ଦେଇପାରିବେନି। କିନ୍ତୁ କହୁଛନ୍ତି ପର ମୁହୂର୍ତ୍ତରେ ଦେବୁ, କିନ୍ତୁ କିଛି ଲାଭ ହେବନି ଯେ 7 ବର୍ଷ ହେଲାଣି ପ୍ରାଥମିକ ଶିକ୍ଷକର ନିଯୁକ୍ତି ନାହିଁ, 7 ବର୍ଷ ପରେ ବାହାରିଛି, ଆଉ କେତେ ବର୍ଷ ପରେ ଚାକିରି ବାହାରିବ, ଆଉ ସେ ପୋଷ୍ଟ କେବେ ଫିଲ୍ଅପ୍ ହେବ, ଆଉ ଶିକ୍ଷା ବର୍ଷ କେବେ ତାର ଶିକ୍ଷକ ନିଯୁକ୍ତି ପାଇବେ ଆଉ ଶିକ୍ଷକ ଭଲ ଶିକ୍ଷକ ପାଇବେ? ଆମେ ଏଇଆ ଚିନ୍ତା କରିକି ଆସିଛୁ। ଆମେ ସେମାନଙ୍କଠୁ ଗୋଟେ ଲିଖିତ ଆକାରରେ ଜାଣିବାକୁ ଚାହୁଁଛୁ ଯେ ଦେଢ଼ରୁ ଦୁଇ ଗୁଣା ସେମାନେ ସାର୍ଟିଫିକେଟ୍ ଯାଞ୍ଚ କରିବାକୁ ଡାକନ୍ତୁ। ଯେତେବେଳେ ଡାକିବେ କ'ଣ ହେବ ନା, ଯେତେବେଳେ ସେଇ ପିଲାମାନେ ଯେଉଁମାନେ ଆସିବେନି ଯାଞ୍ଚ କରିବା ପାଇଁ, ଯେଉଁମାନେ ଅନ୍ୟ ଅନ୍ୟ କ୍ଷେତ୍ରରେ ଅଲରେଡ଼ି ଚାକିରି କରିଛନ୍ତି ଆଉ ଆସିବେନି ଏଠି ଭେରିଫିକେସନ୍ କରିବା ପାଇଁ, ଯେଉଁ 6-7 ହଜାର ପୋଷ୍ଟ ଭ୍ୟାକେଣ୍ଟ ରହିଯିବ, ଯଦି ଆମର ଦେଢ଼ରୁ ଦୁଇ ଗୁଣା ପିଲାଙ୍କୁ ଭେରିଫିକେସନକୁ ଡକା ହେଇଥିବ, ତାହେଲେ ସେଇ ପିଲାଙ୍କୁ ପର ମୁହୂର୍ତ୍ତରେ ସେକେଣ୍ଡ ଫେଜ୍ କରିକି ନାହିଁ ଆସନ୍ତୁ ଜଏନ୍ କରନ୍ତୁ ବୋଲି ସେମାନଙ୍କୁ ଦିଆଯିବ ଆଉ ସମ୍ପୂର୍ଣ୍ଣ 20,000 ନିଯୁକ୍ତି ଏଠି ପୂର୍ଣ୍ଣ ହେବ। ଆମର ଦାବି ସମ୍ପୂର୍ଣ୍ଣ 20,000 ନିଯୁକ୍ତି ହେଉ, ଦେଢ଼ରୁ ଦୁଇ ଗୁଣା ପିଲାଙ୍କୁ ଭେରିଫିକେସନକୁ ଡକାଯାଉ।